ଡିଷ୍ଟ୍ରିବ୍ୟୁସନ ଆସୋସିଏସନ ତରଫରୁ ଏମ୍ପାୟାର୍ସ ହୋଟେଲ ପରିସରରେ ସମସ୍ତ ଡିଷ୍ଟ୍ରିବ୍ୟୁସନର କର୍ମକର୍ତ୍ତାଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସର୍ବଭାରତୀୟ ଉପଭୋକ୍ତା ଉତ୍ପାଦ ବିତରଣ ସଂଘ ଓ ଓଡ଼ିଶାର ସମସ୍ତ ଉପଭୋକ୍ତା ଉତ୍ପାଦ ବିତରଣ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ କିଭଳି ଅନଲାଇନ୍ ବ୍ୟବସାୟ ଦ୍ୱାରା ଗ୍ରାହକମାନେ ଠକାମିର ଶିକାର ହେଉଛନ୍ତି, ସେଥିରୁ ସମସ୍ତେ କିପରି ନିବୃତ୍ତ ରହିବେ, ସେଥିପାଇଁ ଗ୍ରାହକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଏନେଇ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅନଲାଇନ୍ ବ୍ୟବସାୟରେ ଠକାମିରୁ ବଞ୍ଚିତ ହେବା ପାଇଁ ଗ୍ରାହକମାନଙ୍କୁ ସଚେତନ କରାଯିବ ବୋଲି କର୍ମଶାଳାରେ ନିଷ୍ପତ୍ତି ହୋଇଛି।
Tamil Nadu Consumer Product Distributors Association. Today, our main agenda of our distributors meeting in this Paradip town is mainly about the dangers that is happening to Indian internal retail traders through e-commerce and quick commerce. The government of India has not brought any good rule in this country to protect the Indian retail traders of this country. So, there is a huge danger because of the foreign investment that are coming inside the quick commerce companies like Zepto, Blinkit, Big Basket, Amazon, Flipkart, DMart, etc. And our livelihood of 2 crore Kirana traders in India is facing threat of survival. So we are fighting against it. We are insisting that the government on a very urgent war footing basis bring a new trader law to protect Indian retail traders across the country and develop our economy with the traditional business route of manufacturer, distributor and retailer to consumers.
ଏହି ଅନଲାଇନ୍ ଠକାମିରୁ ବଞ୍ଚିବାକୁ ହେଲେ ସ୍ଥାନୀୟ ବ୍ୟବସାୟୀମାନେ ଭବିଷ୍ୟତର ଚେହେରା ବୋଲି କହିଛନ୍ତି ଓଡ଼ିଶା ତଥା ପାରାଦୀପ ଉପକୂଳ ଉପଭୋକ୍ତା ଉତ୍ପାଦ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁ। ତେଣୁ ଆଗାମୀ ଦିନରେ ଅନଲାଇନ୍ ବ୍ୟବସାୟ ଦ୍ୱାରା କିପରି ଲୋକଙ୍କ ପାଖରେ ପହଞ୍ଚି ସାଧାରଣ ଲୋକମାନଙ୍କୁ ସଚେତନ କରାଯିବ, ଏଥିପ୍ରତି ସମସ୍ତ ରିଟେଲର, ହୋଲସେଲର ଓ ଡିଷ୍ଟ୍ରିବ୍ୟୁଟରମାନେ ଏକତ୍ରିତ ହେବା ପାଇଁ ଡିଷ୍ଟ୍ରିବ୍ୟୁସନ ଆସୋସିଏସନ ଆହ୍ୱାନ ଦେଇଛି।
ଆଉ ଆମର ଯେଉଁ କ୍ୟାମ୍ପେନ୍ ଚାଲିଛି ଗୋଟେ ଏକା ମାର୍କେଟରେ, "हम हैं हम रहेंगे", ଆମେ ଅଛୁ ଆଉ ଆମେ ରହିବୁ। ସେଇ କ୍ୟାମ୍ପେନ୍ ଆମେ ବହୁତ ଗ୍ରାଉଣ୍ଡ ଲେଭେଲରେ ଦୋକାନ ଦୋକାନ ଯାଇ ଛୋଟ ଛୋଟ A class, B class, C class outlets ଆମେ ଯାଇ କ୍ୟାମ୍ପେନିଂ କରିଥିଲୁ, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ରେ ଆଉ ଆମର AICPDFର ଅଫିସିଆଲ୍ ପେଜ୍ରେ ଏଗୁଡ଼ା ସବୁ ଆସିଥିଲା। ତ ନାଉ ଦ ମ୍ୟାନେଜମେଣ୍ଟ ଡିସାଇଡ଼େଡ଼ କି ଆମେ ପାରାଦୀପରେ ଯାଇକି ଆମେ ଏଇ ମେସେଜ୍ ଦେବାକୁ ଚାହୁଁନୁ କି ଆମେ ଖାଲି ମେଟ୍ରୋଜରେ ଆସିକିରି କି ସିଟିଜ୍ରେ ଆସିକି ଆମେ ଏଇ ଜିନିଷକୁ କଣ୍ଡକ୍ଟ କରୁଛୁ। ଆମେ ଗ୍ରାଉଣ୍ଡ ଲେଭେଲରେ tier A, tier B, tier C, ପୁରା ଗାଁ ତାଲୁକା ଲେଭେଲରୁ ଯାଇକରି ଆମେ କ୍ୟାମ୍ପେନ୍ଟା କରିବୁ ଟୁ ସେଫଗାର୍ଡ଼ ଆମର ରିଟେଲ୍ ବିଜନେସ୍କୁ। ଆଜିକା ଡେଟ୍ ଆପଣମାନେ ଦେଖନ୍ତୁ, ଏତେ ବଡ଼ ଆମର ପାରାଦୀପରେ ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି, ବାତ୍ୟା ହେଉଛି, ବନ୍ୟା ହେଉଛି, ପ୍ରତି ବର୍ଷକୁ ଆମେ ଦୁଇ ତିନି ଚାରି ଥର ଡେଣ୍ଟ ହେଉଛି। କେହି ଆସି ଆପଣଙ୍କ ପାଖରେ ଛିଡ଼ା ହେଇନ୍ତି? ଏଇ ଜେନେରାଲ୍ ଟ୍ରେଡ୍ ହିଁ ଆପଣଙ୍କ ପାଖରେ ଛିଡ଼ା ହେଇନ୍ତି, ଏଇ ଗ୍ରସରୀ ଭାଇମାନେ ହିଁ ଛିଡ଼ା ହେଇନ୍ତି କି ବାକିରେ ଦେଉଛି କି କେଉଁ ଭଳିଆ ସୁବିଧା ଫ୍ୟାସିଲିଟିସ୍ ଦେଉଛି, ଆପଣଙ୍କର କନଭିନିଏନ୍ସରେ ସେ ମାଲ ବିକୁଛନ୍ତି। ଏତେ ବଡ଼ ପାଣ୍ଡେମିକ୍ ହେଲା, ଯେଉଁଠି ଲୋକ ନିଜର ଲାଇଫ୍କୁ ବଞ୍ଚାଇବା ପାଇଁ କେତେ ଲୋକ ଘରୁ ବାହାରିଲେନି, ତା ଦେହରେ ବି ଏଇ ଆମର ଡିଷ୍ଟ୍ରିବ୍ୟୁଟର ଭାଇମାନେ, ଆମ ରିଟେଲର ଭାଇମାନେ ନିଜ ଜୀବନକୁ ପାଣି ଛଡ଼େଇକିରି ସେ ଆପଣମାନଙ୍କୁ ସର୍ଭିସ୍ ଦେବା ପାଇଁ ମାର୍କେଟରେ ଫୁଡ଼୍ ସପ୍ଲାଇର ଡିମାଣ୍ଡ ଆଣ୍ଡ ସପ୍ଲାଇର ଗ୍ୟାପ୍ଟା ନ ହେଉ କି ବ୍ଲାକ୍ ମାର୍କେଟିଂ ନ ହେଉ, ସେମାନେ ସେ ଜିନିଷକୁ ଫ୍ୟାସିଲିଟେଟ୍ କଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ତାଙ୍କୁ କ'ଣ ରିୱାର୍ଡ଼ ଦେଲେ? ଆମେ ଆଜ୍ ଏ କନଜ୍ୟୁମର ଆମେ ତାଙ୍କୁ କ'ଣ ରିୱାର୍ଡ଼ ଦେଲେ? ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ମାନେ ଯେଉଁ ଜିନିଷର କିଛି ରେଲେଭାନ୍ସି ନାହିଁ, କ୍ୱିକ୍ କମର୍ସ ହେଉ କି ଇ କମର୍ସ ହେଉ, ଇଜି ୱେ ଅଫ୍ ଯେଉଁଥିରେ ଟ୍ରେଡ୍ ହେଇପାରୁଛି, ସେଇ ପ୍ଲାଟଫର୍ମକୁ ସେମାନେ ୟୁଜ୍ କରୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ କି କାଲି ସକାଳେ ଯେତେବେଳେ ଏଇ ଜେନେରାଲ ଟ୍ରେଡ୍ ନ ରହିବ। ଆଜିକା ଡେଟ୍ରେ ଆପଣ ମାର୍କେଟରେ ଯାଉଛନ୍ତି, ଖରା ହେଲେ ଗୋଟେ ଗଛଟା ତଳେ ଛିଡ଼ା ହେଇଯାଉନ୍ତି କି ଗୋଟେ ଦୋକାନ ତଳେ ଛିଡ଼ା ହୁଅନ୍ତି, ସେ ଜେନେରାଲ ଟ୍ରେଡ୍ ଅଛି ବୋଲି ଆପଣ ଛିଡ଼ା ହେଇପାରୁଛନ୍ତି। କାଲି ସକାଳେ ସେ ଦୋକାନ ଯଦି ନ ରହିବ, ମାର୍କେଟ ପୁରା ଯଦି ପୁରା ଶ୍ମଶାନ ଘର ଭଳିଆ ଦେଖାଯିବ, ଆଉ କେହି ଜେନେରାଲ ଟ୍ରେଡ୍ରେ ନଥିବେ, କ୍ୱିକ୍ କମର୍ସ ଆଉ ଇ କମର୍ସ ଆପଣ କେତେ ସର୍ଭିସ୍ ଦେଇପାରିବ, କେତେ ଦୂର ଯାଏଁ ଦେଇପାରିବ, ଏଇଟା ଚିନ୍ତାର ବିଷୟ।
ଏହି କର୍ମଶାଳାରେ ପାରାଦୀପ କୋଷ୍ଟାଲ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ, କୁଜଙ୍ଗ ଓ ରାହାମାର ମା ଶାରଳା ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ସମେତ ଜଗତସିଂହପୁର ଜିଲ୍ଲା ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ମିଳିତ ଭାବେ ଜିଲ୍ଲାର ତିନିଗୋଟି ଆସୋସିଏସନ ମିଳିତ ଭାବେ ଏହି କର୍ମଶାଳା ଆୟୋଜନ କରିଥିଲେ। ଏହି କର୍ମଶାଳାରେ ରାଜ୍ୟ ତଥା ଭାରତର ଡିଷ୍ଟ୍ରିବ୍ୟୁଟର ଆସୋସିଏସନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମସ୍ତଙ୍କର ଗୋଟିଏ ଅଭିଯାନ, ଆମେ ଅଛୁ ଓ ରହିବୁ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।